ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣ ମିଷ୍ଟର ବିଶ୍ୱଜିତ ଆଉ welcome କରିଛି ଗୋଟେ ନ୍ୟୁ ଭିଡ଼ିଓ। କାହିଁକିନା ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା, ଆଜି ଭିଡ଼ିଓଟି ଆସିଲା ଫାଇନାଲି। ଆଉ ବର୍ଷା ଦିନ ତ ବର୍ଷା ହେଉଛି, ଆଉ କ'ଣ କରିବା? କାହିଁକିନା ମୁଁ ଆସିଥିଲି ଅବିକା ଆମ ଟମ୍ ଆଣ୍ଡ ଜେରିକୁ ଖାଇବାକୁ ଦେବାକୁ। ଦେଖିପାରୁଥିବ, ଏଇଠି ଦୁଇ ଜଣ ଖାଉଛନ୍ତି। ତାପରେ ଖାଇସାରିଲା ପରେ ତାପରେ ମୋର ସବୁ କାମ ଧନ୍ଦା ସରିଗଲାଣି। ଅବି ଆମେ ବାହାରିବା କେଉଁଠି? ପୁରୀ। ପୁରୀରେ କାହିଁକିନା ଜଗାର ଆଜି ସୁନାବେଶ ଅଛି, ଯିବା ପୁରୀ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ପୁରୀ ଆମେ ବାହାରିଗଲୁ। ମୋ BMW ଥୁଆ ହେଇଛି ଏଇଠି, ହେଲମେଟ୍ ସବୁ ରେଡ଼ି। ସ୍କୁଟର ଟିକେ ପୋଛିଦେବା। ଚାଲୁ, ଦେଖା ହବ ପୁରୀରେ। ଆଉ ଚାଲ। ଆଉ ଫାଇନାଲି ଆସିନା ପହଞ୍ଚିଗଲୁ ପୁରୀରେ ଭାଇ। ପୁରୀରେ ଭାଇ ଭିଡ଼ ପୁରା ଅଲଗା ପ୍ରକାରେ। ଏଠି ମୋ ମାର ମୋର ଆସିନା ଠିଆ ହେଇ। ତାପରେ ଏବେ ଯିବା ଆଉ ଭାଇ। ଭିଡ଼ ଭାଇ ଦେଖିପାରୁଛ ତ, ଆଉ ଗାଡ଼ି ମାଡ଼ି କେତେ କ'ଣ, ଆଉ ଲୋକ ପୁରା ଭରା ଲୋକ ପୁରା। ଚାଲ ପୁରୀ। ଆଉ ଭାଇ ଦେଖିପାରୁଥିବ, ପୁରୀ ବସଷ୍ଟାଣ୍ଡ ପାଖରେ ଆସିନା ଆମେ ପହଞ୍ଚିଗଲୁ। ତଥାପି କେତେ ଭିଡ଼ ଭାଇ, ମୁଣ୍ଡ ଖରାପ ଭିଡ଼ ପୁରା ଅଲଗା ପ୍ରକାରେ। ଆଉ ଆମର ଗାଡ଼ି ତ ପୁରା ହିଟ୍ ହେଇଯାଇଛି, ଦେଖିପାରୁଥିବ ପୁରା। ମାନେ 2 ଘଣ୍ଟା ପାଖାପାଖି ଆମେ ଖାଲି ଗାଡ଼ିରେ ଆସିଲୁ ଭିଡ଼ରେ। 2 ଘଣ୍ଟା, 2 ଘଣ୍ଟା ଖାଲି ଲାଗିଲା ଭିଡ଼। ସେ ପୁରା ଗାଡ଼ି ପୁରା ହିଟ୍ ହେଇଗଲା। ସେ ଟିକେ ରେଷ୍ଟ ଦେଉଛୁ ଗାଡ଼ିକି, ତାପରେ ହିଟ୍ଟା ଟିକେ କମିଲେ ତାପରେ ଯିବୁ, ଆଗକୁ ବଢ଼ିବୁ। ଆଉ ଏଇଠି ଦେଖିପାରୁଥିବ ଆଉ କେମିତି ବୁଲୁଛନ୍ତି। ଆଉ ଷ୍ଟେସନ ପାଖରେ ବି ପହଞ୍ଚିଗଲୁ ଆମେ। ଗାଡ଼ିଟା ହିଟ୍ ପୁରା ହେଇଯାଇଛି ପୁରା, ଦେଖିପାରୁଥିବ ଏଇଟା ହିଟ୍ ପୁରା ହେଇଯାଇଛି। ଟିକେ ହିଟ୍ଟା ଟିକେ କମୁ, ତାପରେ ଯାଇକିନା ଯିବା। ଆଉ ଦେଖା ହବ ଡାଇରେକ୍ଟ ପୁରୀରେ। ଆଉ ଫାଇନାଲି ଆସିନା ଆମେ ପହଞ୍ଚିଗଲୁ ପୁରୀ ମନ୍ଦିର ପାଖରେ। କାହିଁକିନା ଗାଡ଼ି ଷ୍ଟାଣ୍ଡରେ ଆମେ ରଖିଦେଲୁ ସେପଟରେ, ଆମର ଜଣେ ଚିହ୍ନା ପରିଚୟ ଥିଲେ। ଆଉ ଅବି ଆସିକିନା ମନ୍ଦିର ପାଖରେ ପହଞ୍ଚିଗଲୁ। ଭାଇ ଦେଖିପାରୁଥିବ କେତେ ମାତ୍ରାରେ ଭିଡ଼, ଆଉ ମୁଣ୍ଡ ଖରାପ ଭିଡ଼। ଏପଟେ ତ ଛାଡୁନାହାନ୍ତି। ସିନା ବୁଲି ବୁଲି ଯିବା, କଣ କହିଲେ। ଆଉ ଚାଲ ଆଉ।
ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ପ୍ରଭୁଙ୍କର ଦର୍ଶନ ଯେଭଳି ଭକ୍ତମାନେ ଭଲ ଭାବରେ ଦର୍ଶନ କରି ଆନନ୍ଦରେ ସାମ୍ନାକୁ ଆସନ୍ତୁ ନାହିଁ, ପ୍ରଭୁଙ୍କ ସାମ୍ନାରେ ରହି ଦର୍ଶନ କରନ୍ତୁ ନାହିଁ, ପ୍ରଭୁଙ୍କର ପାର୍ଶ୍ୱରେ ଯାଇ ଦର୍ଶନ କରନ୍ତୁ। ଅନ୍ୟକୁ ଦର୍ଶନ ଦେଲେ ଆପଣଙ୍କର ଦର୍ଶନ ଫଳ ଅଧିକା। ତେଣୁ ବାରମ୍ବାର ନିବେଦନ କରୁଛି, ପ୍ରଭୁଙ୍କର ସମ୍ମୁଖ ଭାଗକୁ ଆସି ଦର୍ଶନ କରନ୍ତୁ। ଭକ୍ତମାନେ ଚାଲୁଥିବା ଅବସ୍ଥାରେ ଦର୍ଶନ କରିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ଏକ ସ୍ତରରେ ଏକ ପ୍ରାଣରେ କୁହନ୍ତୁ, ଜୟ ଜଗନ୍ନାଥ ଭଗବାନ, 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 ଭଗବାନ। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଆଜି ହରିଶୟନ ନୀତି ରହିଛି। ବଡ଼ସିଂହ ଯେଉଁମାନଙ୍କର ବଡ଼ସିଂହାରରେ ଦେଇଦେଉଛି, ବଡ଼ସିଂହାରରେ ହରିଶୟନ ନୀତି ରହିଛି। ଯେଉଁମାନଙ୍କର ସନ୍ଧ୍ୟା ଦୀପ ହୋଇନାହିଁ, ସନ୍ଧ୍ୟା ଦୀପ ଅନୁଷ୍ଠିତ ହେବ। ତାପରେ ବେଶ ଓଲାଟି କରାଯାଇ ପରବର୍ତ୍ତୀ ନୀତିରେ ହରିଶୟନ ଅନୁଷ୍ଠିତ ହେବ, ଭୋଗ ହେବ।
ଫାଇନାଲି ବୁଲାବୁଲି ସରିଗଲା। ଆମେ ଗାଡ଼ି ପାଖରେ ପହଞ୍ଚିଗଲୁ। ଯିବା ଟିକେ ଗାଡ଼ି ପାଖକୁ, ଘରକୁ ଯିବା। ଅବିକା ବୁଲିବାଲିକିନା ହାଲିଆ ଢିଲା ହେଇଯାଇଛି। ମନ୍ଦିର ଏଇଠି ପୁରା ଦେଖା ହଉଛି। ମନ୍ଦିର ପାଖରେ ଆମର ଗାଡ଼ି ଥୁଆ ହେଇଥିଲା।
ଲୋକ ଦେଖୁଛ କେତେ, ବହୁତ ମାତ୍ରାରେ। ଫାଇନାଲି ଆମେ ବାଟ ମଙ୍ଗଳା ବି ଦର୍ଶନ କରିଦେଲୁ। ଆଉ